ସରକାରଙ୍କୁ ଠକିଥିବା ମିଲରଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ସେମାନଙ୍କ ନାଁରେ କ୍ରାଇମବ୍ରାଞ୍ଚ ଆର୍ଥିକ ଅପରାଧ ଶାଖାରେ ଯୋଗାଣ ବିଭାଗ ଅଭିଯୋଗ କରିବ। ଏନେଇ 43 ଜଣଙ୍କ ନାଁରେ ଅଭିଯୋଗ ବି ହୋଇଛି। ଆଇନ ଉଲ୍ଲଂଘନ କରି ଚାଉଳ ଫେରାଇ ନଥିବା ମିଲରଙ୍କୁ ସରକାର ଛାଡ଼ିବେନି। ଏହାଛଡ଼ା ଚଳିତ ବର୍ଷ ଧାନ ସଂଗ୍ରହ କରୁଥିବା ମିଲରମାନେ 2 ମାସ ଭିତରେ ଯଦି ଚାଉଳ ନ ଫେରାନ୍ତି ତେବେ କଳା ତାଲିକାଭୁକ୍ତ ହେବେ। ଏ ସତର୍କବାଣୀ ଶୁଣାଇଛନ୍ତି ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। 2016-2017ରେ ରାଜ୍ୟରେ ଧାନ ସଂଗ୍ରହ କରିଥିବା ମିଲର୍ସଙ୍କ ଭିତରୁ 92 ମିଲର ଧାର୍ଯ୍ୟ ସମୟରେ ସରକାରଙ୍କୁ ଚାଉଳ ଫେରାଇ ନାହାନ୍ତି। ଯୋଗାଣ ବିଭାଗର ତାଗିଦକୁ ମଧ୍ୟ ମିଲରମାନେ ବେଖାତିର କରିଛନ୍ତି। ଏଯାଏଁ ବି ମିଲର୍ସଙ୍କ ଉପରେ ଚାଉଳ ବକେୟା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମୌସୁମୀ, କିଛି ମିଲର ଅଛନ୍ତି ଯେଉଁମାନେ ସରକାରଙ୍କ ତାଗିଦ ଶୁଣୁନାହାନ୍ତି, ସରକାରଙ୍କୁ ଚାଉଳ ଫେରାଇ ନାହାନ୍ତି, ତ ସେମାନଙ୍କ କଳା ତାଲିକାଭୁକ୍ତ କରାଯାଇପାରେ, ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। କାରଣ ଯୋଗାଣ ବିଭାଗ ସ୍ପଷ୍ଟ କରିଛି ଯେ କ୍ରାଇମବ୍ରାଞ୍ଚର ଆର୍ଥିକ ଅପରାଧ ଶାଖାରେ ଏ ସମ୍ପର୍କରେ ଅଭିଯୋଗ କରାଯିବ। ତ ବିଭାଗ ନିର୍ଦ୍ଦିଷ୍ଟ ଭାବରେ କ'ଣ କହିଛି ଏବଂ କେତେ ଜଣ ମିଲର ଏମିତି ଡିଫଲ୍ଟର ଅଛନ୍ତି?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଗତ କିଛି ଦିନ ପୂର୍ବରୁ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଯୋଉ ମଣ୍ଡିରେ ମଣ୍ଡି ମାଲିକମାନେ ଚାଷୀମାନଙ୍କ ଠାରୁ କମେଇକି କୁଇଣ୍ଟାଲ ପିଛା କମେଇକି ଧାନ ନେଉଥିଲେ, ସେମାନଙ୍କୁ ମଧ୍ୟ କଡା ତାଗିଦ କରାଯାଇଥିଲା। ତାଗିଦ ପରେ ସେମାନେ ନ ମାନିବାରୁ ସଙ୍ଗେ ସଙ୍ଗେ ଯୋଗାଣ ମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କୁ ବ୍ଲାକଲିଷ୍ଟ କରାଯାଇଥିଲା। ତେବେ ଏବେ ଆସିଛି ମିଲର ମାନଙ୍କ କଥା। ମିଲର ମାନେ ଏଭଳି ଅନେକ ଦିନ ଧରି ତାଙ୍କ ନାଁରେ ଅନେକ ଅଭିଯୋଗ ଆସୁଥିଲା। ସେମାନେ ଧାନ ନେଇକି ଠିକ ସମୟରେ ଚାଉଳ ଫେରାଉନଥିଲେ, ଅନେକ ଅନିୟମିତତା ଦେଖାଯାଉଥିଲା। ସେଥିପାଇଁ ବର୍ତ୍ତମାନ ସେମାନେ ନିହାତି ଭାବେ ଏଇ ମିଲର ମାନେ ବନ୍ଧା ହେବେ ଓ ପରବର୍ତ୍ତୀ ସମୟରେ ଏମାନଙ୍କୁ ବ୍ଲାକଲିଷ୍ଟ ମଧ୍ୟ କରାଯିବ। ଏ ନେଇକି ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଆମକୁ ସୂଚନା ଦେଇଛନ୍ତି। ବିଶେଷ କରି ଦେଖନ୍ତୁ, 92 ଉର୍ଦ୍ଧ୍ୱ ମିଲର ଏଥିରେ ସାମିଲ ଅଛନ୍ତି, କିନ୍ତୁ ଇଓଡବ୍ଲ୍ୟୁ କୁ 43 ମିଲରଙ୍କ ନାଁରେ ଅଭିଯୋଗ କରିଛି ଯୋଗାଣ ବିଭାଗ ଓ ଇଓଡବ୍ଲ୍ୟୁ ଏଇ ତଦନ୍ତ ଦାୟିତ୍ୱ ନେବ। ଏଇ 43 ମିଲର ମାନଙ୍କ ନାଁରେ ହିଁ ତଦନ୍ତ କରିବ ଇଓଡବ୍ଲ୍ୟୁ। ବିଶେଷ କରି ଆପଣ ଜାଣିଥିବେ କି ଅନେକ ସମୟରେ ଭଦ୍ରକ, ବରଗଡ଼, ନବରଙ୍ଗପୁର, ସୋନପୁର ଏଇସବୁ ଅଭିଯୋଗ ଆସୁଥିଲା ଚାଷୀମାନଙ୍କ ପାଖରୁ। ତେବେ ଅନେକ ଭଦ୍ରକ ଜିଲ୍ଲାର ଅନେକ ମିଲର ମାନେ ଅଛନ୍ତି, ଯେଭଳି କି Chandraprabha rice mill, Bharati rice mill, Rao industries, ଏମାନେ ସବୁ ଅଛନ୍ତି, ଯେଉଁମାନଙ୍କ ନାଁରେ ପ୍ରାୟ 43 ଜଣ ମିଲର ଏଇ ତାଲିକାରେ ଅଛନ୍ତି, ଯୋଉମାନଙ୍କ ତଦନ୍ତ ଦାୟିତ୍ୱ ନେବ ଇଓଡବ୍ଲ୍ୟୁ ଓ ସେମାନଙ୍କୁ ପରବର୍ତ୍ତୀ ସମୟରେ ଉଚ୍ଚ କାର୍ଯ୍ୟାନୁଷ୍ଠାନ ନିଆଯାଇ ତାଙ୍କୁ କଳା ତାଲିକାଭୁକ୍ତ ମଧ୍ୟ କରାଯାଇପାରେ। ଏମାନେ ବର୍ତ୍ତମାନ ସରକାରଙ୍କର ଫୋକସରେ ଅଛନ୍ତି। ନିହାତି ଭାବେ ଏମାନଙ୍କୁ ଅନେକ ଦିନ ଧରି ତାଗିଦ କରାହଉଥିଲା। ବର୍ତ୍ତମାନ ସେମାନେ ସରକାରଙ୍କ ନିୟମ ନ ମାନିବାରୁ ବର୍ତ୍ତମାନ ଆଉ କିଛି ଉପାୟ ନ ପାଇକି ଇଓଡବ୍ଲ୍ୟୁ ତଦନ୍ତ ଦାୟିତ୍ୱ ଦିଆଯାଇଛି।
ଓକେ,
2 ମାସରେ ସେମାନେ ଯଦି ଚାଉଳ ନ ଫେରାନ୍ତି, ନିଶ୍ଚିତ ଭାବେ ଯୋଗାଣ ବିଭାଗ ପକ୍ଷରୁ ସେମାନଙ୍କୁ ବ୍ଲାକଲିଷ୍ଟ କରିଦିଆଯିବ। ଏନେଇ ସୂର୍ଯ୍ୟ ପାତ୍ର ସୂଚନା ଦେଇଛନ୍ତି।
ଧନ୍ୟବାଦ ମୌସୁମୀ, ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସରକାରଙ୍କୁ ଠକିଥିବା, ଏଠି କହି ରଖୁଛୁ ପୁଣି ଥରେ ଯେ ସରକାରଙ୍କୁ ଠକିଛନ୍ତି ଯେଉଁ ମିଲରମାନେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ଯୋଗାଣ ବିଭାଗ ସୂଚନା ଦେଇଛି। ଯୋଗାଣ ବିଭାଗର ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି ଯେ ଯେଉଁ ମିଲରମାନେ ସରକାରଙ୍କୁ ଠକିଛନ୍ତି ସେମାନଙ୍କ ବିରୋଧରେ କ୍ରାଇମବ୍ରାଞ୍ଚର ଆର୍ଥିକ ଅପରାଧ ଶାଖାରେ, ଅର୍ଥନୈତିକ ଅପରାଧ ଶାଖାରେ ସେମାନଙ୍କ ନାଁରେ ଅଭିଯୋଗ ଅଣାଯିବ। 43 ଜଣଙ୍କ ନାଁରେ ଅଭିଯୋଗ ମଧ୍ୟ କରାଯାଇ ସାରିଛି। ଯେଉଁମାନେ ଆଇନ ଉଲ୍ଲଂଘନ କରିଛନ୍ତି, ଅର୍ଥାତ୍ ଯେଉଁମାନେ ଚାଉଳ ସରକାରଙ୍କୁ ଫେରାଇ ନାହାନ୍ତି, ସେ ମିଲରମାନଙ୍କୁ ସରକାର ଛାଡ଼ିବେନି। ଚଳିତ ବର୍ଷ ଧାନ ସଂଗ୍ରହ କରିଥିବା ମିଲରମାନେ 2 ମାସ ଭିତରେ ଚାଉଳ ଫେରାଇବେ, ନହେଲେ ସେମାନେ କଳା ତାଲିକାଭୁକ୍ତ ହେବେ। ସତର୍କବାଣୀ ମନ୍ତ୍ରୀ ଶୁଣାଇଛନ୍ତି ଏବଂ କୁହାଯାଇଛି ଯେ 2016-2017 ବର୍ଷରେ ରାଜ୍ୟରେ ଧାନ ସଂଗ୍ରହ ଯେଉଁ ମିଲରମାନେ କରିଥିଲେ ସେମାନଙ୍କ ଭିତରୁ 92 ଜଣ ମିଲର ଠିକ୍ ସମୟରେ ସରକାରଙ୍କୁ ଚାଉଳ ଫେରାଇ ନାହାନ୍ତି। ଯୋଗାଣ ବିଭାଗ ତାଗିଦ କରିଥିଲା ପରେ ମଧ୍ୟ ସେମାନେ ଏ ସମ୍ପର୍କରେ କିଛି କର୍ଣ୍ଣପାତ କରିନାହାନ୍ତି। ତେଣୁ ଏପର୍ଯ୍ୟନ୍ତ ମିଲରମାନଙ୍କ ଉପରେ କିଛି ଚାଉଳ ବକେୟା ରହିଛି, ତ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମର ଦୁଇ ପ୍ରକାର ଖିଲାପି ଅଛନ୍ତି। ପୂର୍ବରୁ ଯେଉଁମାନେ ଧାନ ନେଇକରି ଧାନ ଆମକୁ ଫେରାଇ ନାହାନ୍ତି ଏବଂ କୋଟି କୋଟି ଟଙ୍କା ବାକି ରଖିଛନ୍ତି, ସେଥିରୁ ଅଧିକାଂଶ ଲୋକ ସୁଝି ସାରିଲେଣି। ଆଗରୁ 6-7 ଜଣ ଉପରେ ଆମେ ଇକୋନୋମିକ୍ ଅଫେନ୍ସ ୱିଙ୍ଗକୁ ରିପୋର୍ଟ କରିଥିଲୁ, ସେଥିରୁ କିଛି ଲୋକ ଗିରଫ ହେଇକି ଜେଲ୍ ଯାଇଛନ୍ତି। ଏବେ ମଧ୍ୟ ଯେଉଁମାନେ ଆମର ସବୁ ଧାନ ଦେଇନାହାନ୍ତି ଗତ ବର୍ଷ 16-17 ମସିହାରେ, ସେଇଥିରେ ମଧ୍ୟ 3-4 ଜଣ କୋଟିଏ ଟଙ୍କାରୁ ଅଧିକ ଧାନ ମୂଲ୍ୟର ଚାଉଳ ଦେଇନାହାନ୍ତି। ସେମାନଙ୍କୁ ମଧ୍ୟ ଆମେ ପେପର ପ୍ରିପେୟାର କରୁଛୁ, already discuss with economic offence wing, ଏବଂ ତାଙ୍କ ଉପରେ ଏଫଆଇଆର୍ କରିବୁ। କିନ୍ତୁ ସେମାନେ ଆଣିକି ଟଙ୍କା ସୁଝି ଦେଉଛନ୍ତି। ଆଉ ଯେଉଁମାନଙ୍କୁ ଆଗରୁ ଯେଉଁ ଆମକୁ ତାଙ୍କ 6 ମାସ ଟାଇମ୍ ଦେଉଥିଲୁ ଧାନ ବଦଳରେ ଚାଉଳ ଦେବା ପାଇଁ, ତାକୁ ବର୍ତ୍ତମାନ କରିଦେଲୁ ପ୍ରତି 2 ମାସ ସେମାନେ ଚାଉଳ ଫେରାଇବେ। ଯଦି ଆଜି ଧାନ ନେଲେ ୱିଥିନ୍ 2 ମନ୍ଥସ୍ ସେମାନେ ମିଲିଂ କରି ଦେଇଦେବେ, ନଦେଲେ we black list them, ତାଙ୍କୁ ଆଉ ଧାନ ଦେଉନାହୁଁ। ସେଇ ଭାବରେ ଆମେ ବର୍ତ୍ତମାନ ଯେମିତି ଏ ଯେଉଁ ହବନବିଂ ହେବାଟା ବନ୍ଦ କରିବା ପାଇଁ ଚେଷ୍ଟା।